ସମସ୍ତ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ଆମେ ଆମର ଭାଗ୍ୟକୁ ଦୋଷ ଦେଇଥାଉ। କିନ୍ତୁ ଆପଣଙ୍କର ମନେ ରଖିବା ଦରକାର, ପରିଶ୍ରମ ଆଗରେ ଠାକୁର ମଧ୍ୟ ହାର ମାନିଯାଆନ୍ତି। ହଁ, ମୁଁ ଏମିତି ଏକ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛି ଯେ ନେତ୍ରହୀନ ହୋଇ ମଧ୍ୟ ହୋଇଗଲେ ଆଇଏଏସ୍ ଅଫିସର।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ
ଆସନ୍ତୁ ଜାଣିବା। ତାମିଲନାଡ଼ୁରେ ରହୁଥିବା ବାଲା ନାଗେନ୍ଦ୍ର, ଯିଏକି ପିଲାଦିନୁ ଅନ୍ଧ ଥିଲେ ଏବଂ ତାଙ୍କର ବାପା ଭାରତୀୟ ଆର୍ମିରେ ରିଟାୟାର୍ଡ଼ ଅଫିସର ଥିଲେ, ଯାହାକୁ ଘର ଚଲାଇବା ପାଇଁ ଟ୍ୟାକ୍ସି ଚଲାଇବାକୁ ପଡ଼ୁଥିଲା। କିନ୍ତୁ ତାଙ୍କର ଅନ୍ଧପୁତ୍ର କେବେ ନିଜକୁ ଦୁର୍ବଳ ଭାବିନଥିଲେ। ତାଙ୍କର ପିଲାଦିନୁ ସ୍ୱପ୍ନ ଥିଲା ଆଇଏଏସ୍ ଅଫିସର ହେବା। ସେ ନିଜର ପାଠପଢ଼ା ସାରି ଆଇଏଏସ୍ ହେବା ପାଇଁ ବହି ମଧ୍ୟ କିଣିଲେ ଏବଂ ସେହି ବହିର ଭାଷା ଗୁଡ଼ିକୁ ବ୍ରେଲ୍ ଭାଷାରେ ପରିଣତ କରିଦେଲେ। କଠିନ ପରିଶ୍ରମ ବଳରେ ସେ ନବମ ପ୍ରୟାସରେ ଆଇଏଏସ୍ ଅଫିସର ହେଲେ। କଥାରେ କୁହାଯାଇଛି, ଯିଏ ପୁରା କଠିନ ପରିଶ୍ରମ କରେ, ତା ଆଗରେ ସମସ୍ତ କାର୍ଯ୍ୟ ସହଜ ହୋଇପାରେ। ଏହି ମୋଟିଭେସନ୍ କଥା ଆପଣଙ୍କୁ କିପରି ଲାଗିଲା, ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।